ଗଣନାଟ୍ୟ ନାୟିକା ସୋନାଲି ପଣ୍ଡା ସ୍ୱାମୀ ଗିରଫ। ସାରା ରାଜ୍ୟରେ କିଛି ମାସ ଧରି ତୁଳସୀ ଗଣନାଟ୍ୟର ନାୟିକା ସୋନାଲି ପଣ୍ଡା ଏବଂ ତାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତସିଂହାର ଓରଫ ଜନଙ୍କ ବିବାଦ ଲାଗି ରହିଛି। ଏହାକୁ ନେଇ ଯାତ୍ରା ପାର୍ଟିର ମାଲିକ ଓ ଶ୍ରୀକ୍ଷେତ୍ର ମଧ୍ୟରେ ବିବାଦ ମଧ୍ୟ ସଙ୍ଗୀନ ଥିଲା। ତେବେ ସୋନାଲି ଏବଂ ଶ୍ରୀକ୍ଷେତ୍ର ଉଭୟଙ୍କ ଘର କୃଷ୍ଣପ୍ରସାଦ ବ୍ଲକରେ ହୋଇଥିବା ଜଣାପଡ଼ିଛି। ବିବାଦକୁ ନେଇ ସୋନାଲି 4 ଅଗଷ୍ଟ 2025 ତାରିଖରେ କୃଷ୍ଣପ୍ରସାଦ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କୃଷ୍ଣପ୍ରସାଦ ପୋଲିସ 108/2025ରେ ଏକ କେସ୍ ରୁଜୁ କରି ତଦନ୍ତ କରୁଥିଲେ। ସୋନାଲିଙ୍କ ଅଭିଯୋଗ ଥିଲା ଯେ ତାଙ୍କୁ ଯେତେବେଳେ 15 ବର୍ଷ ବୟସ, ସେତେବେଳେ ଶ୍ରୀକ୍ଷେତ୍ର ଉଠାଇ ନେଇ ଜବରଦସ୍ତ ବିବାହ କରିଥିଲେ ଏବଂ ନାବାଳିକାରେ ହିଁ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ହୋଇଥିଲା। ସୋନାଲିଙ୍କୁ ତାଙ୍କ ଶ୍ୱଶୁର ଘର ଏକ ପ୍ରକାର ନିର୍ଯାତନା ଦେଉଥିଲେ। ଶ୍ରୀକ୍ଷେତ୍ର ତୁଳସୀ ଗଣନାଟ୍ୟରେ ଅଭିନୟ କରୁଥିବା ବେଳେ ତାଙ୍କୁ ସେହି ଯାତ୍ରା ପାର୍ଟିରେ ଅଭିନୟ କରିବା ପାଇଁ ସୁଯୋଗ ଦେଲେ। ଯାତ୍ରା କରିବା ପାଇଁ ମାଲିକଙ୍କଠାରୁ ଶ୍ରୀକ୍ଷେତ୍ର କିଛି ଅଗ୍ରିମ ନେଇ ଲୁଚି କେଉଁଆଡ଼େ ଚାଲିଗଲେ। କୃଷ୍ଣପ୍ରସାଦ ଥାନାରେ କେସ୍ ରୁଜୁ ପରେ ଶ୍ରୀକ୍ଷେତ୍ର ଫେରାର ହୋଇଯାଇଥିଲେ। କୃଷ୍ଣପ୍ରସାଦ ଥାନା ଅଧିକାରୀ ଭାଗୀରଥୀ ରାଉତ ସନ୍ଧାନ କରି ତାଙ୍କ ନେତୃତ୍ୱରେ କୃଷ୍ଣପ୍ରସାଦ ପୋଲିସ ବଳ ଦ୍ୱାରା ଶନିବାର ଦିନ ଶ୍ରୀକ୍ଷେତ୍ର ଓରଫ ଜନକୁ ଭୁବନେଶ୍ୱରକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ତାଙ୍କ ନାମରେ 376, 366, 498A, POCSO 6 act ଦଫାରେ କୋର୍ଟ ଚାଲାଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।